ଯେତେବେଳେ 24 ବର୍ଷ ଓଡ଼ିଶାରେ ରହିକି ଉପନିର୍ବାଚନକୁ ପ୍ରଚାର ପାଇଁ ଯାଉଛନ୍ତି, ନୂଆପଡ଼ା ଲୋକଙ୍କୁ କ'ଣ ଏଇ 25ଟି ଶବ୍ଦ, 30ଟି ଶବ୍ଦ କହିବା ପାଇଁ କାଗଜ ଲେଖିବା ନିହାତି ଦରକାର? କିନ୍ତୁ ତାରି ଭିତରେ ବି ଆଜି କିନ୍ତୁ ପିଏସ୍ଓ କହୁଛନ୍ତି, ରାଙ୍ଗାମରାକୁ ରଙ୍ଗମରା କୁହନ୍ତୁ। ଇଏ ହେଉଛି ନବୀନ ବାବୁଙ୍କର 24 ବର୍ଷ ସରକାରରେ ଏତେ ଦିନ ରହିଲେ, ନୂଆପଡ଼ାବାସୀଙ୍କୁ ଗୋଟାଏ ଶବ୍ଦରେ ମଧ୍ୟ ନବୀନ ପଟ୍ଟନାୟକ କହିପାରିଥାନ୍ତେ। ଆଉ ତାଙ୍କର ପିଏସ୍ଓ ଯେଉଁ ଦୁଇଟି ଚଙ୍ଗୁ ମଙ୍ଗୁ ଅଛନ୍ତି, ଜଣେ ତ କୁଣ୍ଢେଇକି ଧରିଲା ଚାର୍ଟାର ଫ୍ଲାଇଟ୍ରୁ ଓହ୍ଲାଇଲା ବେଳେ, ଆଉ ତା ବେଳକୁ ଆଉ ଜଣେ ମଧ୍ୟ କିଏ ଅଣ୍ଟା ପାଖରୁ କିଏ ପିଠି ପାଖରୁ ମଧ୍ୟ ଟାଣିକି ଧରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଜଣେ ବୟସ୍କ ରାଜନେତାଙ୍କର ଦୁଃଖଦ କାହାଣୀ। ଏଭଳି ହନ୍ତସନ୍ତ ହେଇକି ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ଓଡ଼ିଶାକୁ ଶାସନ କଲେ, ତାଙ୍କ ବୟସ କଥା କି ତାଙ୍କ ଶରୀର କି ତାଙ୍କ ଅସୁସ୍ଥତାକୁ ନେଇକି କୌଣସି ପ୍ରଶ୍ନ ନାହିଁ, କିନ୍ତୁ ଦୁଃଖ ଲାଗୁଛି ତାଙ୍କୁ ଦେଖନ୍ତୁ କିଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରୁ ଓହ୍ଲା ଯାଉଛି। ଏ ଚିତ୍ର କ'ଣ ବୟାନ କରୁଛି? ଏ ଚିତ୍ରକୁ ଦେଖିକି ନୂଆପଡ଼ାବାସୀ କ'ଣ ଭୋଟ ଉଜାଡ଼ି ପକାଇବେ ନା ନବୀନ ବାବୁ ଆଉ ନୂଆପଡ଼ା ତାଙ୍କ ପ୍ରାର୍ଥୀ ଯଦି ଜିତିଯାଆନ୍ତି, ସ୍ନେହାଙ୍ଗିନୀ ଛୁରିଆ, ନବୀନ ପଟ୍ଟନାୟକ ଯାଇକି ସେଠି କ'ଣ କରି ପକାଇବେ? ତାଙ୍କର ସରକାର ଅଛି କି? ଟିକେ ଜୁମ୍ କରି କହିବି ଦେଖାଇବା ପାଇଁ। ଆମର ପ୍ରିୟର ବବି ଭାଇ, ଆମ ଯାଜପୁରର ଗର୍ବ ଗୌରବ, ତାଙ୍କର ଅବସ୍ଥା ଦେଖନ୍ତୁ, କେଉଁଠି ଠିଆ ହେଇଛନ୍ତି, ମୁଣ୍ଡରେ ହାତ ଦେଇ ଠିଆ ହେଇଛନ୍ତି। ଯେଉଁ ଲୋକ ପୁରା ପେଣ୍ଡାଲଟାକୁ ପୁରା ଉତ୍ପାତ କରୁଥିଲେ, ରାବଣର ଅଭିନୟ ଯେଉଁଭଳି ଭାବରେ ଥିଲା ବିଜେଡ଼ିରେ, ବବି ଭାଇଙ୍କର ତାଠୁ କମ୍ ନଥିଲା। ଯାହାକୁ ଚାହୁଁଥିଲେ ଟାଣି ଆଣୁଥିଲେ, ଫିଙ୍ଗି ଦେଉଥିଲେ, ସାଇଡ଼୍ ହେଇଯାଅ। ଆଜି ଦେଖନ୍ତୁ ମୁଣ୍ଡରେ ହାତ ଦେଇକି ସିଡ଼ି ଉପରେ ଛିଡ଼ା ହେଇଛନ୍ତି, ଯାହାକି ବିଶେଷ କରି ତ ଯାଜପୁରବାସୀଙ୍କ ହିସାବରୁ ତ ବହୁତ ଦୁଃଖ ଲାଗୁଛି। ନବୀନ ବାବୁ ଯେତେ ବୁଢ଼ା ହୁଅନ୍ତୁ, ତାଙ୍କ ଫଟୋରେ ମଧ୍ୟ 5 ଭାଗ ଭୋଟ ରହିବ, ଏଇଟା ସାରା ଜୀବନ ପାଇଁ ରହିବ। ଯେମିତି ବିଜୁ ପଟ୍ଟନାୟକଙ୍କର ବଞ୍ଚିଥିବା ବେଳେ ତାଙ୍କୁ ଯେତିକି ଲୋକ ଭଲ ପାଉନଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅକୁ 25 ବର୍ଷ ସରକାରରେ ମଧ୍ୟ ଏଇ ଓଡ଼ିଆ ଲୋକମାନେ ରଖିଦେଲେ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ନବୀନ ବାବୁ ନୂଆପଡ଼ା ଯାଇଛନ୍ତି ଆଉ ଏଥିପାଇଁ ପୁରା ବିଜେପି ବା ଶଙ୍ଖ ଶିବିର ଭାରି ଉତ୍ଫୁଲ୍ଲିତ ହୋଇଯାଇଛନ୍ତି। କାହିଁକିନା ଅନେକ ଦିନ ପରେ ନବୀନ ବାବୁ ନିର୍ବାଚନ ପ୍ରଚାର କରିବା ପାଇଁ ଗଲେ, କାହିଁକିନା 24 ବର୍ଷରେ ନୂଆପଡ଼ାରେ ଏତେ ବିକାଶ କରିଥିଲେ, ଯେଉଁଥିପାଇଁ କି ନୂଆପଡ଼ାବାସୀଙ୍କୁ ଯାଇକି ସେଠି ବିଜେପି ବିରୁଦ୍ଧରେ କହିବା ପାଇଁ ତାଙ୍କୁ ନିହାତି ଦରକାର। ରାଜେନ୍ଦ୍ର ଢୋଲକିଆ ସେଠି ବିଜେଡ଼ିର ବିଧାୟକ, ମନ୍ତ୍ରୀ, ସ୍ୱାଧୀନରେ ମଧ୍ୟ ବିଧାୟକ ଥିଲେ। ତାଙ୍କ ପୁଅକୁ ହାଇଜାକ୍ କରିକି ବିଜେପି ନେଇଗଲା। ଆଉ ଆଜି ତାଙ୍କ ବିରୁଦ୍ଧରେ ନବୀନ ବାବୁ କ'ଣ କହୁଥିଲେ ତାହା ତ ମୁଁ କହିପାରିବିନି, କିନ୍ତୁ ତାଙ୍କ ପିଏସ୍ଓ ଯାହା କହୁଥିଲେ ତାହା ଥିଲା ସବୁଠୁ ବଡ଼ ମଜା କଥା। ପୂର୍ବରୁ ନବୀନ ପଟ୍ଟନାୟକଙ୍କର ପାଖରେ ରାତିଦିନ ଏକ କରୁଥିବା ପାଣ୍ଡୁ ଯେତେବେଳେ ମାଇକ୍ରୋଫୋନ୍ ଧରିକି ଡାଇରେକ୍ସନ୍ ଦେଉଥିଲେ, ଆଜି ପାଣ୍ଡୁ ନାହାନ୍ତି। ପାଣ୍ଡୁ ଡାଇରେକ୍ଟର କାମ କଲେ, ନବୀନ ନିବାସରୁ କେମିତି ନବୀନ ପଟ୍ଟନାୟକ ଯିବେ ତାର ସବୁ ବ୍ୟବସ୍ଥା କରେଇଦେଲେ, ଆଉ ତାଙ୍କର କୀଟଦାସମାନଙ୍କୁ ବତାଇଦେଲେ କେମିତି ବୁଢ଼ା ଯିବେ, କେଉଁଠି ବସିବେ, କ'ଣ କହିବେ। କିନ୍ତୁ ତାରି ଭିତରେ ବି ଆଜି କିନ୍ତୁ ପିଏସ୍ଓ କହୁଛନ୍ତି, ରାଙ୍ଗାମରାକୁ ରଙ୍ଗମରା କୁହନ୍ତୁ। ଇଏ ହେଉଛି ନବୀନ ବାବୁଙ୍କର 24 ବର୍ଷ ସରକାରରେ ଏତେ ଦିନ ରହିଲେ, ନୂଆପଡ଼ାବାସୀଙ୍କୁ ଗୋଟାଏ ଶବ୍ଦରେ ମଧ୍ୟ ନବୀନ ପଟ୍ଟନାୟକ କହିପାରିଥାନ୍ତେ କି ରାଜୁ ଢୋଲକିଆଙ୍କର ପୁଅ ଆମ ସହିତ ବେଇମାନି କଲା, ଆପଣମାନେ ଶଙ୍ଖ ଚିହ୍ନର ବା ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ଭୋଟ ଦିଅନ୍ତୁ। ଏତିକି କହିପାରିଲେ ନାହିଁ, କାଗଜରେ ଲେଖିକି ନେଲେ, ହିନ୍ଦୀରେ ମଧ୍ୟ କହିଲେ, କାହିଁକିନା ନୂଆପଡ଼ାରେ 42 ଭାଗ ଭୋଟର ହେଉଛନ୍ତି ହିନ୍ଦୀ କୁହନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଗତ ସରକାରରେ ମୁଖ୍ୟମନ୍ତ୍ରୀ ଥିବା ବା ମୁଖ୍ୟମନ୍ତ୍ରୀ ବୋଲିକି ଭାବିକି ଯେଉଁଭଳି ଆମ ଭଳି ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିଲେ, ଆଜି ତାର ହେଉଛି ପୁନରାବୃତ୍ତି। କାହିଁକିନା ନିର୍ବାଚନ ପ୍ରଚାରରେ ନବୀନ ବାବୁ ଯିବା ନ ଯିବା ତାଠୁ ବଡ଼ କଥା ହେଉଛି, ଯେତେବେଳେ 24 ବର୍ଷ ଓଡ଼ିଶାରେ ରହିକି ଉପନିର୍ବାଚନକୁ ପ୍ରଚାର ପାଇଁ ଯାଉଛନ୍ତି, ନୂଆପଡ଼ା ଲୋକଙ୍କୁ କ'ଣ ଏଇ 25ଟି ଶବ୍ଦ, 30ଟି ଶବ୍ଦ କହିବା ପାଇଁ କାଗଜ ଲେଖିବା ନିହାତି ଦରକାର? ଆଉ ତା ଭିତରେ 90 ଭାଗ ଶବ୍ଦ ଭୁଲ ରହିବ। ଆଉ ତାଙ୍କର ପିଏସ୍ଓ ଯେଉଁ ଦୁଇଟି ଚଙ୍ଗୁ ମଙ୍ଗୁ ଅଛନ୍ତି, ଜଣେ ତ କୁଣ୍ଢେଇକି ଧରିଲା ଚାର୍ଟାର ଫ୍ଲାଇଟ୍ରୁ ଓହ୍ଲାଇଲା ବେଳେ, ଆଉ ତା ବେଳକୁ ଆଉ ଜଣେ ମଧ୍ୟ କିଏ ଅଣ୍ଟା ପାଖରୁ କିଏ ପିଠି ପାଖରୁ ମଧ୍ୟ ଟାଣିକି ଧରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଜଣେ ବୟସ୍କ ରାଜନେତାଙ୍କର ଦୁଃଖଦ କାହାଣୀ। ନିହାତି ନବୀନ ବାବୁଙ୍କର ଶରୀର କିମ୍ବା ତାଙ୍କ ବାର୍ଦ୍ଧକ୍ୟକୁ ନେଇକି ଆମେ କୌଣସି ମଜାକ କରୁନୁ। ନବୀନ ବାବୁ ମଧ୍ୟ ଭୁବନେଶ୍ୱରରେ ବସିକି ଏଇଭଳି ଆହୁରି 5 ପଦ କହିପାରିଥାନ୍ତେ। ନୂଆପଡ଼ା ଯିବା ମଧ୍ୟ ଭୁଲ ନାହିଁ। ତାଙ୍କ ପାଇଁ ପାଣ୍ଡିଆନ ବାବୁ ଚାର୍ଟାର୍ଡ ଫ୍ଲାଇଟ୍ର ମଧ୍ୟ ବ୍ୟବସ୍ଥା କଲେ, ସେଠୁ ପୁଣି ହେଲିକପ୍ଟର ବ୍ୟବସ୍ଥା ହେଲା, ହେଲିପ୍ୟାଡ଼ରୁ ପୁଣି କାରରେ ଆସିଲେ। ଜଣେ ବୟସ୍କ ଲୋକକୁ ଏ ଯେଉଁ ଚିତ୍ର ଦେଖନ୍ତୁ, କିଭଳି ହନ୍ତସନ୍ତ ହେଇକି ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ଓଡ଼ିଶାକୁ ଶାସନ କଲେ, ତାଙ୍କ ବୟସ କଥା କି ତାଙ୍କ ଶରୀର କି ତାଙ୍କ ଅସୁସ୍ଥତାକୁ ନେଇକି କୌଣସି ପ୍ରଶ୍ନ ନାହିଁ, କିନ୍ତୁ ଦୁଃଖ ଲାଗୁଛି ତାଙ୍କୁ ଦେଖନ୍ତୁ କିଭଳି ଭାବରେ ଚାର୍ଟାର୍ଡ଼ ଫ୍ଲାଇଟ୍ରୁ ଓହ୍ଲା ଯାଉଛି। ଏ ଚିତ୍ର କ'ଣ ବୟାନ କରୁଛି? ଏ ଚିତ୍ରକୁ ଦେଖିକି ନୂଆପଡ଼ାବାସୀ କ'ଣ ଭୋଟ ଉଜାଡ଼ି ପକାଇବେ ନା ନବୀନ ବାବୁ ଆଉ ନୂଆପଡ଼ା ତାଙ୍କ ପ୍ରାର୍ଥୀ ଯଦି ଆଜି ଜିତିଯାଆନ୍ତି, ସ୍ନେହାଙ୍ଗରୀ ଛୁଆ ଛୁରିଆ, ନବୀନ ପଟ୍ଟନାୟକ ଯାଇକି ସେଠି କ'ଣ କରି ପକାଇବେ? ତାଙ୍କର ସରକାର ଅଛି କି? ଇଏ ହେଉଛି ରାଜ୍ୟର ରାଜନୀତି କଥା। ଆଉ ତାଠୁ ବଡ଼ ଦୁଃଖ କଥା କି ସୁଖ କଥା ମୁଁ କହିପାରିବିନି। ଦେଖନ୍ତୁ ଏ ଫଟୋଟି ଟିକେ ଜୁମ୍ କରି କହିବି ଦେଖାଇବା ପାଇଁ। ଆମର ପ୍ରିୟର ବବି ଭାଇ, ଆମ ଯାଜପୁରର ଗର୍ବ ଗୌରବ, ତାଙ୍କର ଅବସ୍ଥା ଦେଖନ୍ତୁ, କେଉଁଠି ଠିଆ ହେଇଛନ୍ତି, ମୁଣ୍ଡରେ ହାତ ଦେଇ ଠିଆ ହେଇଛନ୍ତି। ଯେଉଁ ଲୋକ ପୁରା ପେଣ୍ଡାଲଟାକୁ ପୁରା ଉତ୍ପାତ କରୁଥିଲେ, ରାବଣର ଅଭିନୟ ଯେଉଁଭଳି ଭାବରେ ଥିଲା ବିଜେଡ଼ିରେ, ବବି ଭାଇଙ୍କର ତାଠୁ କମ୍ ନଥିଲା। ଯାହାକୁ ଚାହୁଁଥିଲେ ଟାଣି ଆଣୁଥିଲେ, ଫିଙ୍ଗି ଦେଉଥିଲେ, ସାଇଡ଼୍ ହେଇଯାଅ। ଆଜି ଦେଖନ୍ତୁ ମୁଣ୍ଡରେ ହାତ ଦେଇକି ସିଡ଼ି ଉପରେ ଛିଡ଼ା ହେଇଛନ୍ତି, ଯାହାକି ବିଶେଷ କରି ତ ଯାଜପୁରବାସୀଙ୍କ ହିସାବରୁ ତ ବହୁତ ଦୁଃଖ ଲାଗୁଛି। ଏଭଳି ସମୟ କେବେ ଆସିବ? ବବି ଦାସ ସିଡ଼ିରେ ଛିଡ଼ା ହେଇକି ମୁଣ୍ଡରେ ହାତ ଦେଉଛନ୍ତି, ଆଉ ଉପରେ ଅନ୍ୟ ନେତାମାନେ ବସିକି ନବୀନ ବାବୁଙ୍କ ପାଖରେ ଅଧିରାଜ ପାଣିଗ୍ରାହୀଙ୍କ ଭଳି କଂଗ୍ରେସ ମିଶା ନେତା ସିଏ ଆଉ ହାତ ହଲେଇକି ମଧ୍ୟ କାମ କରୁଛନ୍ତି। ଇଏ ହେଉଛି ବାସ୍ତବତା ସ୍ଥିତି। ଯେତେବେଳେ ସରକାରରେ ଥାଆନ୍ତି ତାଙ୍କ ଆତ୍ମଗର୍ବ ଏତେ ଜୋରରେ ବଢ଼ିଯାଏ। ଆଜି ନବୀନ ବାବୁଙ୍କ ସହିତ ବବି ଦାସ କଥା ହେବା ପାଇଁ 5 ଥର ଭାବୁଛନ୍ତି, ସିଡ଼ି ଉପରେ ଛିଡ଼ା ହେଇକି ମୁଣ୍ଡରେ ହାତ ଦେଉଛନ୍ତି। ଇଏ ହେଉଛି ରାଜନୀତିର କଥା। ଆଉ ସବୁଠୁ ବଡ଼ କଥା ହେଲା, ଆଜି ନବୀନ ପଟ୍ଟନାୟକ ନିହାତି ଯାଇଛନ୍ତି ନୂଆପଡ଼ାକୁ। ବିଜେଡ଼ି ନେତାମାନେ କର୍ମୀମାନେ ବହୁତ ଖୁସି ଅଛନ୍ତି। ଟଙ୍କା 3 କୋଟି ଖର୍ଚ୍ଚ ହେଇକି ଲୋକ ବୁହା ହେଇଛନ୍ତି, ବଢ଼ିଆ ପେଣ୍ଡାଲ ହେଇଛି, ଚେୟାର ମଧ୍ୟ ଖାଲି ରହିଛି। ଯେତେବେଳେ ବିଜେପିର କୌଣସି ମିଟିଂ ହେଉଛି, ପଛପଟକୁ ଯାଇକି ବିଜେଡ଼ି IT ସେଲ୍ର ପିଲାମାନେ ଯେଉଁଭଳି ଭାବରେ ଖାଲି ଚେୟାରକୁ ଦେଖେଇକି ଟ୍ରୋଲ୍ କରନ୍ତି, ତାହେଲେ ଏସବୁ ଚେୟାର ଗୁଡ଼ିକ ଆଜି କାହିଁ ଖାଲି ପଡ଼ିଛି? ବିଜେଡ଼ିର କର୍ମୀ 10-12 ହଜାର ପଳେଇ ଆସିଲେ ଯେ ବିଜେଡ଼ିର ପ୍ରାର୍ଥିନୀ ଜିତିଯିବେ, ଏହା ମଧ୍ୟ ଭାବିବା ଭୁଲ। କାହିଁକିନା ନିଜ କର୍ମୀ ଦଳ ନଗଦରୁ ସରକାରରେ ଯାଇଛି, ଆଉ ବର୍ତ୍ତମାନ ସରକାର ବିଫଳତାକୁ ନେଇକି ମଧ୍ୟ ଅନେକ ଲୋକ ଆସିଛନ୍ତି। ଆଉ ଏବେ ବି ମଧ୍ୟ ଆମେ କହୁଛୁ ନବୀନ ବାବୁଙ୍କର କ୍ରେଜ୍ ଅଛି। ନବୀନ ବାବୁ ଯେତେ ବୁଢ଼ା ହୁଅନ୍ତୁ, ତାଙ୍କ ଫଟୋରେ ମଧ୍ୟ 5 ଭାଗ ଭୋଟ ରହିବ, ଏଇଟା ସାରା ଜୀବନ ପାଇଁ ରହିବ। ଯେମିତି ବିଜୁ ପଟ୍ଟନାୟକଙ୍କର ବଞ୍ଚିଥିବା ବେଳେ ତାଙ୍କୁ ଯେତିକି ଲୋକ ଭଲ ପାଉନଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅକୁ 25 ବର୍ଷ ସରକାରରେ ମଧ୍ୟ ଏଇ ଓଡ଼ିଆ ଲୋକମାନେ ରଖିଦେଲେ, ଆଉ ତାଠୁ ଅଧିକ ମଧ୍ୟ କାମ କରୁଛନ୍ତି, ସରକାର ମଧ୍ୟ ରହିଛନ୍ତି ନବୀନ ବାବୁ। ଏ କଥାକୁ ଆମେ ଫାଙ୍କି ଦେଉନୁ। ଦୁଃଖ ଲାଗୁଛି ଯେ ଉପନିର୍ବାଚନ ପ୍ରଚାରରେ ନବୀନ ବାବୁ କ'ଣ 25-30 ଶବ୍ଦକୁ ସଂଯୋଜନା କରିକି ଯୋଡ଼ି ଜାଡ଼ିକି କହିପାରିଲେ, ସେ ହିନ୍ଦୀ ହେଉ କି ଇଂଲିଶ ହେଉ କି ଓଡ଼ିଆ ହେଉ? ଆ ଭିତରେ ଏତେ କଦର୍ଯ୍ୟ ୱାର୍ଡ଼ ଓଡ଼ିଆ ପଶୁଛି, ହିନ୍ଦୀରେ ମଧ୍ୟ ଭୟଙ୍କର ଶବ୍ଦ ସବୁ ପ୍ରୟୋଗ କରାଯାଉଛି। ପିଏସ୍ଓ କହୁଛନ୍ତି ଓ ରଙ୍ଗା ମରା ନେଇଏ ଓ ରଙ୍ଗ ମରା ବୋଲୋ। ଇଏ ହେଉଛି ବାସ୍ତବ ଚିତ୍ର। ନୂଆପଡ଼ାରେ ବିଜେଡ଼ିର ସ୍ଥିତି କ'ଣ ହେବ ତାହା ତ ବିଚାର କରିବେ ନୂଆପଡ଼ାବାସୀ। ଯେତେବେଳେ ଗଣମାଧ୍ୟମରେ ଖବରର ଶିରୋନାମା ଗୁଡ଼ିକୁ ଆମେ ପ୍ରଚାର କରୁଛୁ, ଖବରର ତଥ୍ୟକୁ ଆମେ ନେଇକି ଖବର ଦେଖାଉଛୁ, ଏହାରି ଭିତରେ ନବୀନ ବାବୁଙ୍କର ଆଜିର ନୂଆପଡ଼ା ଗସ୍ତକୁ ଏତିକି କହିପାରିବା, କର୍ମୀ ଖୁସ୍, ନେତା ଖୁସ୍, କାହିଁକିନା ମାନ୍ୟବର ଆସିଥିଲେ। କିନ୍ତୁ ବାସ୍ତବରେ ତଳ ସ୍ତରରେ ଗ୍ରାଉଣ୍ଡରେ କଂଗ୍ରେସର ଭୋଟକୁ ନିହାତି ବର୍ବାଦ କରୁଛି ବିଜୁ ଜନତା ଦଳ, ଏକଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିର୍ବାଚନରେ ଜିତିବା ପାଇଁ ହେଲେ ନୂଆପଡ଼ାବାସୀ ସରକାରୀ ଦଳରେ ଥିବା ଲୋକମାନଙ୍କୁ ବା ନେତାମାନଙ୍କୁ ବା ପ୍ରାର୍ଥୀମାନଙ୍କୁ ଭୋଟ ଦେବେ, ଏକଥାକୁ କେହି ମଧ୍ୟ ଫାଙ୍କି ପାରିବେ ନାହିଁ। ରହିଲି, ନମସ୍କାର।